ନୂଆପଡ଼ା ଜିଲ୍ଲାରେ ଶ୍ରୀ ସତ୍ୟ ସାଇ ଦିବ୍ୟ ପାଦୁକା ଯାତ୍ରା ସମ୍ପନ୍ନ। ଭଗବାନ ଶ୍ରୀ ସତ୍ୟ ସାଇବାବାଙ୍କ ଅପାର କରୁଣାରୁ ଗତ 9 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ଶ୍ରୀ ସତ୍ୟ ସାଇ ଦିବ୍ୟ ପାଦୁକା ଯାତ୍ରା ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଖୁବ୍ ଆନନ୍ଦ ଉଲ୍ଲାସର ସହ ସମ୍ପନ୍ନ ହୋଇଯାଇଛି। ଭଗବାନଙ୍କ 100ତମ ଜନ୍ମ ଉତ୍ସବ ପାଳନ ଅବସରରେ ଏହି ଦିବ୍ୟ ପାଦୁକା ଯାତ୍ରା ଆସନ୍ତା 2025 ସୁଦ୍ଧା ସାରା ଓଡ଼ିଶା ପରିଭ୍ରମଣ କରିବ। 15ଟି ଜିଲ୍ଲା ପରେ ରାଜ୍ୟର 16ତମ ଜିଲ୍ଲା ରୂପେ ନୂଆପଡ଼ାରେ ଏହି ପାଦୁକା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପାଦୁକା ଯାତ୍ରାକୁ କୋମନା ବ୍ଲକର ଦାନଝୋଲାଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଜନସମୁଦ୍ର ଭିତରେ ଘଣ୍ଟ, ଶଙ୍ଖ, ହୁଳୁହୁଳି, କୀର୍ତ୍ତନ, ବେଦମନ୍ତ୍ରରେ ତା ଭଜନର ପବିତ୍ର ପରିବେଶ ମଧ୍ୟରେ ଦିବ୍ୟ ପାଦୁକା ରଥ ବଲାଙ୍ଗୀର ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲାରେ ପଦାର୍ପଣ କଲେ। ଏହି ପାଦୁକା ଯାତ୍ରାରେ ଜିଲ୍ଲାର 5ଟି ବ୍ଲକ, 5ଟି ସାଇ ସମିତି, 11ଟି ନିର୍ମଳ ଝର ଗ୍ରାମ ସମେତ 280 ଗ୍ରାମ ଏବଂ 87ଟି ବିଦ୍ୟାଳୟ ଭ୍ରମଣ କରି ଜିଲ୍ଲାରେ 850 କିମି ଯାତ୍ରା କରି ଅଗଣିତ ଆଶ୍ରିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। 21 ଦିନର ଏହି ଯାତ୍ରାରେ ସକାଳୁ ପ୍ରାତଃ ନଗର ସଂକୀର୍ତ୍ତନ, ଭଜନ ସତ୍ସଙ୍ଗ, ଭଜନ ସନ୍ଧ୍ୟା, ଲକ୍ଷାର୍ଚ୍ଚନା, ନୂତନ ବାଳ ବିକାଶ କେନ୍ଦ୍ର ଉଦ୍ଘାଟନ, ପ୍ରେମତରୁ ବୃକ୍ଷରୋପଣ, ଶ୍ରୀ ସତ୍ୟସାଇ ନିର୍ମଳ ଝର ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ, ନାରାୟଣ ସେବା, ବସ୍ତ୍ର ବଣ୍ଟନ, ଅମୃତ କଳସ ବଣ୍ଟନ, ଗୁରୁଜନଙ୍କ ପାଦପୂଜା, ଲିଖିତ ଜପଜା ଖାତା ବଣ୍ଟନ, ବାଳ ବିକାଶ ସନାତନ ସାରଥୀ ବିତରଣ, ଭଗବାନଙ୍କ ପାଦ ଦର୍ଶନ, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମାନବ ସେବା, ଜୀବନୀ ବାର୍ତ୍ତା ଉପରେ ଭିଡ଼ିଓ କାର୍ଯ୍ୟକ୍ରମ, ଏହି ବିଭିନ୍ନ ଆଧ୍ୟାତ୍ମିକ ଶିକ୍ଷା ଓ ସେବାମୂଳକ କାର୍ଯ୍ୟକ୍ରମ ଭଗବାନଙ୍କୁ ଅର୍ପଣ କରାଯାଇଛି। ଗତ 30 ତାରିଖ ଦିନ ତୁକୁଲା ଗ୍ରାମରୁ ଦିବ୍ୟ ଓ ଭବ୍ୟ ଶୋଭାଯାତ୍ରା ଆରମ୍ଭ ହୋଇ ଭଗବାନଙ୍କ ଦିବ୍ୟ ପାଦୁକା ରଥକୁ ଜିଲ୍ଲା ସଭାପତି ଶ୍ରୀ ଅମୋଘ ନାରାୟଣ ପଣ୍ଡା କୁଡ଼ସୁଡ଼ ଠାରେ କଳାହାଣ୍ଡି ଜିଲ୍ଲାକୁ ସ୍ଥାନାନ୍ତର କରିଥିଲେ। ଦିବ୍ୟ ପାଦୁକା ଯାତ୍ରା ସମଗ୍ର ଜିଲ୍ଲାରେ ଆଧ୍ୟାତ୍ମିକତାର ଲହର ସୃଷ୍ଟି କରିଛି। ସମସ୍ତେ ଭଗବାନଙ୍କ ଦିବ୍ୟ ଉପସ୍ଥିତିର ଅନୁଭବ କରି ଜୀବନକୁ କୃତାର୍ଥ କରିଛନ୍ତି। ଭଗବାନଙ୍କ ପାଦ ଦର୍ଶନ କରିବା ଲାଗି ଗାଁ ଗାଁରେ ଭକ୍ତମାନଙ୍କ ଭିଡ଼ ସହିତ ଗୀତ ବାଦ୍ୟରେ କମ୍ପି ଉଠୁଥିଲା। ସତରେ ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ ମହିମା କହିଲେ ନ ସରେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।